ଶ୍ରୀମେଟାଲିକ୍ ଲିମିଟେଡ୍ ଓଡ଼ିଶାର କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ନିକଟରେ ଥିବା ବୈତରଣୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ 35.774 ହେକ୍ଟର ପରିମିତ ଅଞ୍ଚଳ ମଧ୍ୟରେ ବିସ୍ତୃତ ଖଣ୍ଡବନ୍ଧ ଲୌହ ଖଣିର ଲୌହପଥର ଉତ୍ପାଦନ କ୍ଷମତା ବାର୍ଷିକ 0.702 ଲକ୍ଷ ଟନ୍ରୁ ବାର୍ଷିକ 1.50 ଲକ୍ଷ ଟନ୍କୁ ବୃଦ୍ଧି କରିବା ସହିତ କ୍ରସିଂ ଏବଂ ସ୍କ୍ରିନିଂ କାରଖାନା ପ୍ରତିଷ୍ଠା ନିମନ୍ତେ ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷ, State Environment Impact Assessment Authority Odisha ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଆବେଦନ କରିଛନ୍ତି। ଆଗାମୀ ଡିସେମ୍ବର 6 ତାରିଖ ଦିନ ଶ୍ରୀମେଟାଲିକ୍ ଲୌହ ଖଣିର ହେବାକୁ ଥିବା ଜନଶୁଣାଣିକୁ ପ୍ରଭାବିତ ଅଞ୍ଚଳରେ ରହୁଥିବା ଆଦିବାସୀ ଲୋକେ ବିରୋଧ କରୁଛନ୍ତି ଏବଂ ଜନଶୁଣାଣିକୁ ପ୍ରବଳ ବିରୋଧ କରିବାକୁ ସଜବାଜ ହେଉଛନ୍ତି।
ସେମାନେ କିଛି ଆମକୁ ମେସେଜ ଦେଲା ନାହିଁ, ଆଉ ଆମେ ଜାଣିନାହିଁ, ଆଉ ସେଟା ବିରୋଧୀ କରିବା କଥା ଆଉ।
କମ୍ପାନୀ ଆଗରୁ କିଛି ସହଯୋଗ କରୁଥିଲା କି?
କମ୍ପାନୀ ଆଉ କିଛି କରିନାହିଁ ଆଜ୍ଞା।
ଏଠିକାର ସ୍ଥାନୀୟ ବାସିନ୍ଦା ଲୋକକୁ ଚାକିରି ଦେଇଛି?
ନାଇଁ ଆଜ୍ଞା।
ସେମାନଙ୍କ କହିବା ଅନୁଯାୟୀ ଶ୍ରୀମେଟାଲିକ୍ ଖଣି କମ୍ପାନୀ ଗ୍ରାମର ଲୋକଙ୍କୁ କୌଣସି ସ୍ଥାୟୀ ନିଯୁକ୍ତି ଦେଉନାହିଁ।
ଯେତେବେଳେ ଯଦି ଆମର କାହାର ଗୋଟେ ବେମାର ହେଲା, ତାହେଲେ ଆମେ ଜରୁରୀ ଟିକେ ଯାଇକି ଆମେ ମେଡିକାଲ ଟ୍ରିଟମେଣ୍ଟ କରେଇବୁ କହିଲେ ଆଉ ସେଟା ଯାଇ ହେଉନାହିଁ। ଆଉ ସବୁବେଳେ ପୁରା ଗାଡ଼ି ଜାମ୍ ହେଇକରି ରହିଛି। ଆଉ ଯେତେ ସେ ଲୋକମାନଙ୍କୁ, ଡ୍ରାଇଭରମାନଙ୍କୁ କହିଲେ ବି ଟିକେ ଗାଡ଼ି ସାଇଡ୍ କରନ୍ତୁ, ଆଉ ଆମର ଏମିତି ରୋଗୀ ପେସେଣ୍ଟ ଅଛି, ଆଉ ଆମେ ତାକୁ ମେଡିକାଲ ନେଇକରି ଯିବୁ ବୋଲି କରି କହିଲେ ବି ସେମାନେ ଗାଡ଼ି ଛାଡ଼ୁନାହାନ୍ତି। ସେଇଥିପାଇଁ ଆମର ସେଠି ଗାଡ଼ି ବି ଟିକେ ରାସ୍ତା ଛାଡ଼ନ୍ତୁ। ତାପରେ ଆମର ଏଠି ଆମ୍ବୁଲାନ୍ସ ବି କିଛି ଆସୁନାହିଁ। ତାପରେ ଆମର ଏଠି ପାଣି ପାଇଁ ବି ଅସୁବିଧା ହେଉଛି। ପାଣି ଯୋଉ ଦେଉଛି, ସେ ପାଣି ବି ପୁରା କାଚଡ଼ା ପାଣି ଦେଉଛି।
ବାହାର ରାଜ୍ୟର ଲୋକଙ୍କୁ ଚାକିରି ଯୋଗାଉଛି। ଏପଟେ ଗ୍ରାମ ପଞ୍ଚାୟତରେ ମେଡିକାଲ, ପାଣି ଏବଂ ଶିକ୍ଷାର ମଧ୍ୟ କୌଣସି ସୁବିଧା ଦେଉନାହିଁ। ବାରମ୍ବାର ଏ କମ୍ପାନୀ ଅଞ୍ଚଳ ବାସିନ୍ଦାକୁ ପ୍ରତାରଣା ଦେଇ ଚାଲିଛି। କମ୍ପାନୀରେ ମାଳମାଳ ଟ୍ରକ୍ ଗାଡ଼ି ଚାଲୁଥିବାରୁ ଧୂଳି ଧୂଆଁ ଉଡ଼ି ସିଧାସଳଖ ପ୍ରତ୍ୟେକ ଘରର ଖାଦ୍ୟରେ ପଶିଯାଉଛି, ଯାହାଫଳରେ ବାରମ୍ବାର ଖାଦ୍ୟ ନଷ୍ଟ ହେଉଛି ଏବଂ କୌଣସି ଉପାୟ ନ ପାଇ ପ୍ରତ୍ୟେକ ଦିନ ପ୍ରଭାବିତ ଅଞ୍ଚଳରେ ରହୁଥିବା ଲୋକେ ସେହି ଖାଦ୍ୟକୁ ଖାଇବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ଏହି ଜନଶୁଣାଣିକୁ ବିରୋଧ କରିବା ସହିତ ଏହାକୁ ବାତିଲ କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି।
ମୁଁ ଗୁଡ୍ଡା ବସ୍ତି ଉମେଶ ନାୟକ ଆଜ୍ଞା।
ଏ ଯୋଉ ଆଗାମୀ ଦିନରେ ଶ୍ରୀମେଟାଲିକ୍ କମ୍ପାନୀର ଜନଶୁଣାଣି ହେବାକୁ ଯାଉଛି, ଆପଣ ତାକୁ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ ଆଜ୍ଞା।
କାହିଁକି ବିରୋଧ କରୁଛନ୍ତି?
ଆମର ଏଠି କିଛି ସୁବିଧା ନାହିଁ ଆଜ୍ଞା। ଗୋଟେ ଆମ୍ବୁଲାନ୍ସ ବି ଲୋକ ଯିବା ପାଇଁ, ମେଡିକାଲ ଯିବା ପାଇଁ କିଛି ବି ସୁବିଧା ନାହିଁ ଆଜ୍ଞା। ଆଉ ଏଠି କିଛି ବହୁତ ଅସୁବିଧା ହେଉଛି ଆଜ୍ଞା ମେଡିକାଲ ଯିବା ପାଇଁ। ଆଉ କାମ କରିବା ପାଇଁ, ଆଉ କାମ ଗାଁରେ କାମ ବି କିଛି କରିନାହିଁ ଏପର୍ଯ୍ୟନ୍ତ ଆଜ୍ଞା। କାମ ବି ନିହାତି ଏଠି କରିବା ଦରକାର। ରାସ୍ତାଘାଟ ଆଉ ଲୋକଙ୍କୁ ସ୍କୁଲ ବସ୍ ଗୋଟେ ଦେବା କଥା, ଆଉ ନିହାତି ହେବା ଦରକାର ଆଜ୍ଞା।
ଠିକ।
ମୋ ନାଁ ରାଧାକାନ୍ତ ଚାମ୍ପିଆ ଆଉ ଯୋଡ଼ା ବ୍ଲକ ଅନ୍ତର୍ଗତ ଚରମାଲଦା ଗ୍ରାମର ବାସିନ୍ଦା ଅଟେ।
ଏ ଆଗାମୀ ଦିନରେ ଶ୍ରୀମେଟାଲିକ୍ କମ୍ପାନୀର ପବ୍ଲିକ ହିୟରିଂ ହେବାକୁ ଯାଉଛି, ଆପଣମାନେ ତାକୁ ସପୋର୍ଟ କରୁଛନ୍ତି?
ବିରୋଧ।
କୋଉଥିପାଇଁ?
ବିରୋଧ କରୁଛୁ ଏଇଥିପାଇଁ ଯେ ଆମକୁ କିଛି ଫ୍ୟାସିଲିଟି ମିଳୁନି। ଗାଁର ଲୋକମାନେ ସବୁ ବେକାର ହୋଇ ବସିଛନ୍ତି ଆଉ ଚାକିରି ବାକିରି କିଛି ନାହିଁ। ପ୍ଲସ୍ ଆମର ସ୍କୁଲ ପାଠପଢ଼ା, ତାପରେ କ୍ଲବ୍ ଘର ଯେଉଁ ତିଆରି ହେଉଛି, ଏଟା ବି ଅଧା ହେଇ ଖଣ୍ଡିଆ ହେଇ ଅଛି। ଆଉ ଖଣି ଖାଦାନ ସବୁ ଖୋଲି ଅଛି, କିନ୍ତୁ ସେଗୁଡ଼ା ସମତଳ ହେବାକୁ ଗଲାଣି, କିନ୍ତୁ ଆମକୁ କିଛି ସୁଯୋଗ ସୁବିଧା ସେଥିରେ ମିଳୁନି। ଆଉ ସେମିତି କାହାରି ଦେହ ଖରାପ ହେଲେ ଆମର ସେମିତି ମେଡ଼ିକାଲ ଫ୍ୟାସିଲିଟି ବି ନାହିଁ କି। ଆଉ ତାପରେ ଆମର ଏମିତି ବି ଜଙ୍ଗଲ ଜାଗା, ଆଉ ହାତୀ ବେଳେବେଳେ ହାତୀ ଫାତି ଆସିକି ଆମର ଘର ଭଙ୍ଗାରୁଜା କରୁଛନ୍ତି ଯାହା।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।